କଥା ଟିକେ ଶୁଣନ୍ତୁ।
ତମେ ବହୁତ ସୁନ୍ଦର।
ଦୁଧ।
ଦୁଧ କେତେବେଳେ ପିଆଯାଏ?
ସାର୍, ଆପଣ ଆଜି ସକାଳେ ପିଇ ନଥିଲେ ତ?
ବୁଝିଲ ନା ସାଗରିକା? ନା ସାଗି?
ଆଜ୍ଞା ସାର୍।
ସକାଳୁ ମୁଁ ଦୁଧ ପିଇ ନାହିଁ ବୋଲି ସକାଳୁ ମୋ ମୁଣ୍ଡ ଗରମ ହଉଛି।
ଆଚ୍ଛା।
ଛାଡ଼ ଏ ସାଗରିକା।
ଆଜ୍ଞା।
ସାଗି, ତମେ ଏଥର ଆସିବା।
ସାର୍, ଏଇଟା, ସାର୍, ମୋ କଥା ଟିକେ, ସାର୍, ଏଇଟା ଆପଣଙ୍କ ଅଫିସ, ବୁଝୁନାହାନ୍ତି କାହିଁକି? ସାର୍, ମୋ କଥା ଟିକେ ବୁଝନ୍ତୁ। ଆପଣଙ୍କ ଅଫିସ, ମୋ କଥା ଟିକେ ବୁଝନ୍ତୁ।
ଶୁଣ, ତୁମେ ଏଥର ଆସିପାର।
Thank you sir.
ଆଜ୍ଞା, ତୁମେ ଏଥର ଆସିପାର। ହଁ।
ମୁଁ ନିର୍ମାଣ ଦେଖିକି ଆସିବି।
ସେଣ୍ଟ ମାରିବ, ଆସିବ, କିଛି ଅସୁବିଧା ନାହିଁ।
ଏଇଟା ଆପଣଙ୍କ
ମୁଁ ତମ ମନ୍ତ୍ରୀ।
Sir, coffee.
ସେ ପରା ମତେ ଦୁଧ ଯାଚୁଛି।
ଆଉ ପିଉନାହାନ୍ତି, ଦୁଧ ପିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ।
ଆରେ, ଦୁଧ ବାଲେ କୋଉ ଦିନ ରହିଲାଣି?
ସିଏ ପୁରୁଣା, ଯିଏ ଥିଲା ରାବେଡି।
ଓ ହଁ, ସିଏ କଣ ହେଲାଣି?
ସିଏ
ହଁ।
ସେ ଗୋଟେ ଟୋକା ସାଙ୍ଗରେ ପଳେଇଲା। ମୁଁ ନୂଆ ଜଏନ୍ କରିଛି ସାର୍।
ତୋ ନାଁ କଣ ଲୋ ଦୁଧ ବାଲି?
ମୋ ନାଁ ଇଲିଶି।
ତୋ ଜାଲରେ ଯାଇଛି। ବଢ଼ିଆ ନାଁଟେ ପାଇଛୁ।
ଆପଣଙ୍କ ନାଁ ଯେମିତି ଚିତାକଟା ଶଙ୍କରା।
ଓ, ସେ ମନା କରେ। କଣ କହିଲ? ମୁଁ ଚିତାକଟା ଶଙ୍କରା?
ଶଙ୍କରା ପୂର୍ବରୁ ଯୋଉ ଆଡଜେକ୍ଟିଭ ଲାଗିବା କଥା, ମୁଁ ସେଇଟା ଲଗେଇ ଦେଇଛି।
ଚୁପ୍! ଏ ବୋକା ସହିତ ଏମିତି କଥାବାର୍ତ୍ତା କରିବୁ?
ମୁଁ କେବଳ ଭଦ୍ରାମୀ ସହକାରେ ଏତକ ଲଗେଇଛି ଫାଦର ସାର୍, ମାନେ ଅନ୍ୟମାନେ ଆହୁରି କଣ କଣ ସବୁ ଲଗେଇ ସାରିଲେଣି।
ସ୍କୁଲ ପିଲାଙ୍କୁ ଯଦି ପଚରା ଯାଉଛି ଗୃହମନ୍ତ୍ରୀଙ୍କ ନାଁ କଣ, ସେମାନେ ସଙ୍ଗେ ସଙ୍ଗେ କହିଦଉଛନ୍ତି ଡ୍ୟାସ ଶଙ୍କରା।
ଗ୍ୟାସ ଲଗେଇ କହିଲେଣି, ଗ୍ୟାସ ଲଗେଇ କହିଲେଣି, ଭଲ।
ସତ ସାର୍, ଆଗରୁ ଆଉ କାହା ନାଁ ପୂର୍ବରୁ ଡ୍ୟାସ ଲାଗୁନଥିଲା। ଆପଣ ଏକମାତ୍ର ମନ୍ତ୍ରୀ।
ଶଳା ଯୋଉ ପ୍ରକାର ଟୁକି।
ଓହୋ, ସେଇଟା ନୁହଁ ଫାଦର ସାର୍, ସେଇଟା ନୁହଁ, ସାଧୁବାଦୀ ବ୍ୟବହାର କରନ୍ତୁ।
ସାଧୁ ଶବ୍ଦ ଲଗେଇବି କାହିଁ? ଟୋକି କଣ ଅସାଧୁ ଶବ୍ଦ କି?
ଆଁ?
ଏ ମତେ ଆଗେ କହ, ଏ ଟୋକି ଡେଇଁ ଡେଇଁକା ମୋ ପାଖରୁ ପାଦ ଧୋଇଦେଲା କାହିଁକି?
କାହିଁକି ନା ଏ ଇଲିଶିକୁ ମୁଁ ମୋ ଜାଲରେ ପକେଇ ଦେଇଛି।
ମୁଁ ଆପଣଙ୍କ ପୁଅ ଜାଲରେ ପଡି ଯାଇଛି ଫାଦର, କଣ ଭଲ କରିନି?
ଝଟ ଝଟ ଆମ ଦିହିଙ୍କର ବାହାଘର କରେଇଦିଅ ମାଇଣ୍ଡ ଚିତା କଟା ଶଙ୍କରା ବାପା।
ହେଇପାରିବ ନାହିଁ।
ବାପା।
ୟା ନାଁ ହଉଛି